ଗୋଟେ ସୁସଜ୍ଜିତ ରଥ ତିଆରି କରାହେଇଛେ। ଇନେ ପୂଜା ହେବା, ତାଙ୍କୁ ଆରାଧନା କରାହେବା। ଆଉ ଫେର୍ ଗଲାବେଲେ ବାଟେ ରାସ୍ତାରେ ବିଭିନ୍ନ ଜାଗାରେ ଆମର ଲିଫଲେଟ୍ ବଣ୍ଟା ହେଇଛେ। ଯେନେ ବି ଭକ୍ତମାନେ ଥିବେ, ତାଙ୍କର ଫୁଲ ତୁଳସୀ ନିଆଯିବା ଆଉ ସେଟା ଯାଇକରି ପୁରୀରେ ଜଗନ୍ନାଥଙ୍କୁ ଲାଗି ହେବା, ନାଗାର୍ଜୁନ ବେଶରେ ବ୍ୟବହାର କରାଯିବା।
ଏ ବର୍ଷ ବି ସେଇ ଏକାଦଶୀରେ ପ୍ରଭୁଙ୍କନେ ଫୁଲ ତୁଳସୀ ଲାଗି ହେବା ଲାଗି ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଆମେ ପାତାଳୀରୁ ଏବେ ଆସିକରି ଜଗନ୍ନାଥ ବିନିକା ମନ୍ଦିରରେ ପହଞ୍ଚିଛୁ। ଏଇଠୁ ଫୁଲ ତୁଳସୀ ସଂଗ୍ରହ ହେଉଛି।
ଏଥିର ଯୋଜନା କରିକିରି ସେ ନାଗାର୍ଜୁନ ଭେଷର ଲାଗି ଆମର ଇଠାନୁ କରି ତୁଳସୀ ପତର ଆମର ବାଡ଼ି ବଗିଚାରୁ ନଉଛନ୍, ସେ ଭାଇମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଇ ସଙ୍କଟରୁ ଉଦ୍ଧାର କରୁ।
ମୋର ଯେଉଁ ଭାବ ଏବଂ ଜଗା ପ୍ରତି ଯେଉଁ ମୋର ଧାରଣା ଏବଂ ମମତା ତୁମ ସମସ୍ତଙ୍କୁ ବାଣ୍ଟିବାକୁ ଚାହୁଁଛି ଏବଂ ସର୍ବୋପରି କମିଟିର ସମସ୍ତ ଭାଇମାନଙ୍କର ପ୍ରୟାସରେ ଆଜି ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଏବଂ ସୁଢଳ ଭାବରେ ପରିଚାଳିତ ହୋଇଆସୁଛି।